ରାଜ୍ୟରେ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ଆଉ ମେଣ୍ଟ ଭିତରେ ଗୋଟିଏ ବଡ଼ ଖବର ବର୍ତ୍ତମାନ ଆସୁଛି ଦିଲ୍ଲୀରୁ ଯେ ଦିଲ୍ଲୀ ନେତୃତ୍ୱ ଓଡ଼ିଶାରେ ମେଣ୍ଟ ନେଇ ସବୁଜ ସଂକେତ ବା ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। କିଛି ସମୟ ପୂର୍ବରୁ ବିଜୟପାଲ ସିଂ ତୋମାରଙ୍କ ନେତୃତ୍ୱରେ ତାଙ୍କ ଘରେ ଚାଲିଥିବା ବୈଠକ ଶେଷ ହୋଇଛି। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ ଶୀର୍ଷ ନେତୃତ୍ୱଙ୍କର ନିର୍ଦ୍ଦେଶ ରହିଥିବା ସୂଚନା ମିଳିଛି। କୌଣସି ମୁହୂର୍ତ୍ତରେ ବଡ଼ ଘୋଷଣା ହୋଇପାରେ। ସୂଚନା ଅନୁସାରେ ଦୁଇ ଦଳ ମଧ୍ୟରେ ହେବାକୁ ଯାଉଥିବା ମେଣ୍ଟର ଚୂଡ଼ାନ୍ତ ରୂପରେଖ କ'ଣ ରହିବ, ସେଥିପାଇଁ ବୈଠକରେ ଆଲୋଚନା ଚାଲିଛି। ବିଜେଡି ବିଜେପି ମେଣ୍ଟ ନେଇ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଚିତ୍ର। ଏଥିସହ ଗତ ନିର୍ବାଚନର ପରିସଂଖ୍ୟାନକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ ଚାଲିଥିବା ଆଲୋଚନା ଅଗ୍ରଗତି କରିଥିବା ସ୍ୱୀକାର କରିଛନ୍ତି ନେତା। କିନ୍ତୁ ଏସବୁ ଭିତରେ ବଡ଼ ଖବର ଯେ ଦିଲ୍ଲୀ ଗୋଟିଏ ଗ୍ରୀନ୍ ସିଗ୍ନାଲ ବା ସବୁଜ ସଂକେତ ଦେଉଛି ମେଣ୍ଟକୁ ନେଇ। ବିଜୟପାଲ ସିଂ ତୋମାରଙ୍କ ଘରେ ବସିଥିବା ବୈଠକ ଶେଷ ହୋଇଛି। ହେଡକ୍ୱାର୍ଟର ବା ଦିଲ୍ଲୀ ନ ଛାଡ଼ିବା ପାଇଁ ଓଡ଼ିଶାର ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ମୁହୂର୍ତ୍ତରେ ବଡ଼ ଖବର, ବଡ଼ ନିଷ୍ପତ୍ତି ନିଆଯାଇପାରେ। ଆସନ ବୁଝାମଣା ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଉଛି। ଭାରତୀୟ ଜନତା ପାର୍ଟି କେତେ ସିଟ୍ ନେବ, ବିଜୁ ଜନତା ଦଳ କେତେ ସିଟ୍ ନେବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ଆମ ସହିତ ସାମିଲ ହେଉଛନ୍ତି, ସମ୍ବାଦ ପ୍ରତିନିଧି। କ୍ଷୀରୋଦ, ବିଜୟପାଲ ସିଂ ତୋମାରଙ୍କ ଘରେ ଯେଉଁ ବୈଠକ ବସିଥିଲା, ମେଣ୍ଟ ସଂକ୍ରାନ୍ତରେ କ'ଣ ଆଲୋଚନା ହେଲା? ଗୋଟିଏ ଚିତ୍ର ଯେଉଁ ଆସୁଛି ଯେ ମେଣ୍ଟ ନେଇ ଦିଲ୍ଲୀ ଗୋଟିଏ ଗ୍ରୀନ୍ ସିଗ୍ନାଲ ଦେଇଛି।
ଦେଖନ୍ତୁ, ଆମେ ଗୋଟେ କଥା ନିଶ୍ଚିତ ଭାବେ କହିପାରିବା ଯେ ଆଜି ଯୋଉଭଳି ଭାବେ ଦିନ ସାରା ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଘରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ଏ ବୈଠକ ହେଉଥିଲା ଏବଂ ସେଇ ବୈଠକ ବର୍ତ୍ତମାନ କିଛି ସମୟ ପୂର୍ବରୁ ସରିଛି ଏବଂ ନିଜେ ବିଜୟପାଲ ସିଂ ତୋମର ଆମକୁ ଏକ୍ସକ୍ଲୁସିଭଲି ଯାହା ସୂଚନା ଦେଇଛନ୍ତି ଯେ ବୈଠକ ବସିଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ପରାମର୍ଶ କ୍ରମେ ଏହି ବୈଠକ ବସିଥିଲା। ବୈଠକରେ ନିଜେ ବିଜୟପାଲ ସିଂ ତୋମର ଉପସ୍ଥିତ ଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ, ସହପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ଥିଲେ ଏବଂ ଏହା ସହିତ ଯିଏ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି ମାନସ ମହାନ୍ତି, ସେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ ଏବଂ ଯାହା କେନ୍ଦ୍ରୀୟ ନେତୃତ୍ୱ ଯୋଉ ପରାମର୍ଶ ଦେଇଛନ୍ତି ଏବଂ ତାକୁ ସେ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ଏବଂ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଆଉ ଗୋଟେ କଥା ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଏଇ ଯୋଉ ରାଜ୍ୟ ବିଜେପିର ନେତାମାନେ କିଭଳି ଭାବେ ଦିଲ୍ଲୀ ନ ଛାଡିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିଜୟପାଲ ସିଂ ତୋମର ଆଉ ଗୋଟେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜି ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଗତ 2000 ମସିହା, 2004 ମସିହା, 2009 ମସିହା ପର୍ଯ୍ୟନ୍ତ ଏବଂ 2009ରୁ ଡିଲିମିଟେସନ ପରେ 2009, 2014 ଏବଂ 2019ରେ ଦଳର କଣ ପରିସଂଖ୍ୟାନ ରହିଥିଲା ଏବଂ ରାଜ୍ୟରେ କିଭଳି ଭାବେ ପଲିଟିକାଲ ଷ୍ଟାଟିଷ୍ଟିକ୍ସ ରହିଥିଲା ଏବଂ କିଭଳି ଭାବେ ବିଜେପିର ପ୍ରଦର୍ଶନ ରହିଥିଲା ଏବଂ ଅନ୍ୟ ଦଳମାନେ ଯୋଉମାନେ ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା କଂଗ୍ରେସ ଦଳ କଥା କୁହନ୍ତୁ, ସେମାନଙ୍କର ପରଫର୍ମାନ୍ସ କଣ ରହିଥିଲା, ସେ ସମ୍ପର୍କରେ ମଧ୍ୟ ବିଶଦ ଭାବେ ସେମାନଙ୍କ ପରିସଂଖ୍ୟାନ ଏକାଠି କରି ତା ଉପରେ ତର୍ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଓକେ କ୍ଷୀରୋଦ, ଯେ ସିଟ୍ ସେୟାରିଂ ଯାହା ଉପରେ ପୁରା ନଜର ରହିଛି, ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଇଛି କି? ଭାରତୀୟ ଜନତା ପାର୍ଟି ଲୋକସଭାରେ କେତେ ସିଟ୍ରେ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରୁଛି, ବିଧାନସଭାରେ କେତେ ସିଟ୍ ନେବା ପାଇଁ, ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଇଥିଲା କି ବିଜୟପାଲ ସିଂ ତୋମାରଙ୍କ ନେତୃତ୍ୱରେ ଯେଉଁ ବସିଥିଲା ବୈଠକ?
ଦେଖନ୍ତୁ, ବିଜୟପାଲ ସିଂ ତୋମର ସ୍ପଷ୍ଟ ଭାବେ ଆଜି ଗୋଟେ କଥା କହିଛନ୍ତି ଯେ ଆଜି ଯୋଉ ତାଙ୍କର ବୈଠକ ପ୍ରାୟ 4.5-5 ଘଣ୍ଟା ଧରି ବୈଠକ ତାଙ୍କର ନୂଆଦିଲ୍ଲୀ ସ୍ଥିତ ଯୋଉ ନର୍ଥ ଆଭେନ୍ୟୁ ବାସଭବନରେ ଯୋଉ ବୈଠକ ବସିଥିଲା, ସେଥିରେ ଗୋଟେ କଥା କହିଛନ୍ତି ଯେ ଗୋଟେ ପରିସଂଖ୍ୟାନ ସେମାନଙ୍କୁ ବାହାର କରିବା ପାଇଁ କୁହାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ରାଜ୍ୟ ଓଡ଼ିଶାର ବିଜେପି ନେତାମାନେ ଦିଲ୍ଲୀ ନ ଛାଡ଼ିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଏହା ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ
ଓକେ କ୍ଷୀରୋଦ, ପୁରା ଦିଲ୍ଲୀର ହଲଚଲ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବା।